ଲୋକରତ୍ନ ସମ୍ମାନ, ଏ ସମ୍ମାନ ଯାଉଛି ଆମ ପରିବାର ସଭାପତି ଶ୍ରୀଯୁକ୍ତ ହରମୋହନ ସାହୁ ମହାଶୟଙ୍କ ପାଖକୁ। ସମସ୍ତଙ୍କୁ ଅନୁରୋଧ ରଖିବି କରତାଳି ମାଧ୍ୟମରେ ସ୍ୱାଗତ କରିବା ପାଇଁ। ଦିବ୍ୟତ୍ମନ ଉତ୍କଳୀୟ ଦଣ୍ଡ ନୃତ୍ୟର ସୁରକ୍ଷା ପ୍ରଚାର କ୍ଷେତ୍ରରେ ଆପଣ ଏକ ଶ୍ରଦ୍ଧାଶୀଳ ଉଚ୍ଚାରଣ, ବିଚାରରେ ବୋଧକତା, ଲେଖନୀରେ ଉଚ୍ଚ ପ୍ରଶଂସନୀୟ। ଦଣ୍ଡ ନୃତ୍ୟ ସୁରକ୍ଷାର ମାନସିକତା ଆପଣଙ୍କ ମହାନ ଦଣ୍ଡ ନୃତ୍ୟ ଜୀବନର ପରମ ଆଭୂଷଣ। ଦଣ୍ଡ ନୃତ୍ୟର ଗଭୀର ଅଧ୍ୟବସାୟ ଓ ନିଷ୍ଠା ସାଧନା ବଳରେ ବହୁବାର ପୁରସ୍କୃତ ହୋଇଛନ୍ତି। ହେ ମହାନ ଲୋକରତ୍ନ, ଆପଣଙ୍କ ସମଗ୍ର ଜୀବନର ସ୍ୱପ୍ନ, ସଂକଳ୍ପ, ସାଧନା ଓ ସିଦ୍ଧିକୁ ସମ୍ମାନ ଜଣାଇ ଦଣ୍ଡ ନୃତ୍ୟ କ୍ଷେତ୍ରରେ ଉତ୍କର୍ଷ ନିମନ୍ତେ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ତରଫରୁ ଆପଣଙ୍କୁ ଲୋକରତ୍ନ ସମ୍ମାନରେ ସମ୍ମାନିତ କରିବା ସହିତ ମା କାଳୀଙ୍କ ନିକଟରେ ଦୀର୍ଘ ସୁଖ, ଶାନ୍ତି ଓ ନିରାମୟ କାମନା କରୁଛି। ଅନୁରୋଧ ରଖିବି, ଆଜିର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଛେଣ୍ଡିପଦା ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରାଙ୍କ କର କମଳରୁ ଏ ଲୋକରତ୍ନ ସମ୍ମାନ ଗ୍ରହଣ କରିବା।
ଆଗରେ ସଦାବେଳେ ଠିଆ ହେଲ। କହିଲି ଟିକେ ବୁଲେଇଲା ନା।
ଏ ଦିଟା ପରିବାର ଧନ୍ୟବାଦ। ଏ ପରିବାର ଆଉ ଏକ ସମ୍ମାନ ପ୍ରଚଣ୍ଡ ପ୍ରତିଭାକୁ ଅର୍ପଣ କରୁଛି, ଜ୍ଞାନ ସାଗର ସମ୍ମାନ। ଜ୍ଞାନ ସାଗର ସମ୍ମାନ ଏ ପରିବାର ଯୋଗ୍ୟ ବିବେଚିତ ବ୍ୟକ୍ତିତ୍ୱ ମହାଶୟ ଦେଉଛନ୍ତି। ସେ ହେଉଛନ୍ତି ଶ୍ରୀଯୁକ୍ତ ଦେବହରି ସାହୁ ମହାଶୟ। ତାଙ୍କ ବିଷୟରେ ବେଶୀ କହିବିନି, ସମୟ ମୋ ପାଖେ ନାହିଁ, ସର୍ଟରେ ଟିକେ ପଢି ଦଉଛି। ମହାଶୟ, ଆପଣ ଆମ ଅଞ୍ଚଳ ତଥା ଅନୁଗୁଳ ଜିଲ୍ଲାର ଜଣେ ସୁଦକ୍ଷ ସନ୍ତାନ, ଗୀତା, ଭାଗବତ ଓ ରାମଚରିତ ମାନସର ଜଣେ ସୁଦକ୍ଷ ପ୍ରବଚକ, ଶିକ୍ଷାଦାନ କ୍ଷେତ୍ରରେ ଛାତ୍ର ବତ୍ସଳ ଶିକ୍ଷକ, ଜଣେ ସୁବକ୍ତା ତଥା ସର୍ବୋପରି ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ଦଣ୍ଡ ବିଚାରକ। ଆପଣ ଏକାଧାରେ ଜଣେ ବିଚାରକ ତଥା ମାନବ ତିଆରି କାରଖାନାର ସୁଦକ୍ଷ ବିନ୍ଧାଣୀ। ଆପଣ ଆମ ମାଟି ମାର ସୁନାମ ଆଣିବା ସଙ୍ଗେ ସଙ୍ଗେ ଆମ ଅଞ୍ଚଳ ତଥା ଅନୁଗୁଳ ଜିଲ୍ଲାର ଗୌରବାନ୍ୱିତ କରିଛନ୍ତି। ଆଜିର ଏହି ଭବ୍ୟ ସମାରୋହରେ ଆପଣଙ୍କୁ ଜ୍ଞାନସାଗର ସମ୍ମାନରେ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ଉଜ୍ଜଳ ଭବିଷ୍ୟତ ଶୁଭକାମନା କରୁଛୁ। ସମୟ ନାହିଁ। ଅନ୍ୟତମ ସମ୍ମାନର ଅଧିକାରୀ, ଆପଣମାନେ ଟିଭି ସିରିଆଲ ଦେଖୁଥିବେ, ବାଦି ଦଣ୍ଡ, ସେଟା ବାଦିପାଲା, ଶ୍ରୀଯୁକ୍ତ ମାନସ କର ମହାଶୟଙ୍କୁ ଏ ପରିବାର ଗାୟକ ରସ ବାରିଧି ସମ୍ମାନିତ କରୁଛି। ବାଦିପାଲା ମଞ୍ଚରେ ତାଙ୍କର ଆପଣ ଦେଖିଥିବେ ମିନିମମ୍ 8-10ଟି ଏପିସୋଡ। ଶ୍ରୀଯୁକ୍ତ ମାନସ କର ମହାଶୟ ମଞ୍ଚକୁ ଆସନ୍ତୁ, ତାଙ୍କୁ ଏ ପରିବାର ଗାୟକ ରସ ବାରିଧି ସମ୍ମାନିତ କରୁଛି। ଅନ୍ୟନ୍ୟ କବିତା କ୍ଷେତ୍ରରେ ପ୍ରଗାଢ଼ ଜ୍ଞାନ ସାରା ଓଡ଼ିଶାରେ ବିଚରଣ କରିଚାଲିଛନ୍ତି ଶ୍ରୀମତୀ ଗୀତାମୟୀ ମହାପାତ୍ର। ଏ ପରିବାର ତାଙ୍କୁ କବି ମଞ୍ଜୁଳ ଉପାଧିରେ ସମ୍ମାନିତ କରୁଛି। ଗୀତାମୟୀ ମହାପାତ୍ର। ଅନ୍ୟତମ କବି ପ୍ରତିଭା ସମ୍ମାନ ତ୍ରିନାଥ ଗଡ଼ନାୟକ ମଞ୍ଚକୁ ଆସନ୍ତୁ। ଅନ୍ୟତମ କବି ପ୍ରତିଭା ସମ୍ମାନ ଶାନ୍ତିଲତା ରଥ ମଞ୍ଚକୁ ଆସନ୍ତୁ। କବି ମଞ୍ଜୁଳ ସାର୍ ଲେଖିଥିଲେ। ତ୍ରିନାଥ ଗଡ଼ନାୟକ କବି ପ୍ରତିଭା ସମ୍ମାନ।
ଅନ୍ୟତମ କବି ପ୍ରତିଭା ସମ୍ମାନ ଶ୍ରୀମତୀ ଶାନ୍ତିଲତା ରଥ। କଳା ଭାସ୍କର ସମ୍ମାନ ଶ୍ରୀଯୁକ୍ତ ଲକ୍ଷ୍ମଣ ନାୟକ, ସାକସିଙ୍ଗା। କଳା ଭାସ୍କର ସମ୍ମାନ ଶ୍ରୀଯୁକ୍ତ ଲକ୍ଷ୍ମଣ ନାୟକ, ସାକସିଙ୍ଗା। କଳା ପ୍ରତିଭା ସମ୍ମାନ ପ୍ରଭାତ ନାୟକ, ସାକସିଙ୍ଗା। ଚିତ୍ରଶିଳ୍ପୀ ସମ୍ମାନ ସନ୍ତୋଷ ପରିଡ଼ା, ସାକସିଙ୍ଗା। ବିଳମ୍ବ ହେଲେ ସୁଦ୍ଧା ଆମ ଗହଣରେ ଆମର ସମ୍ମାନିତ ଅତିଥି ଉପଜିଲ୍ଲାପାଳ ଅନୁଗୋଳ ଶ୍ରୀଯୁକ୍ତ ବରେଣେନ୍ଦୁ ମହାନ୍ତି ମହାଶୟ ଆସି ପହଞ୍ଚି ସାରିଛନ୍ତି। ଅନୁରୋଧ ରଖିବି ଏ ପରିବାର ସଦସ୍ୟ ମହାଶୟମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବାକୁ। ଚିତ୍ରଶିଳ୍ପୀ ସନ୍ତୋଷ କୁମାର ପରିଡ଼ା, ଚିତ୍ରଶିଳ୍ପୀ ସନ୍ତୋଷ ପରିଡ଼ା
ସବ୍ କଲେକ୍ଟର।
ଶୀଘ୍ର ଟିକେ ଆସନ୍ତୁ। କବି ପ୍ରତିଭା ସମ୍ମାନ ପ୍ରଭାତ ନାୟକ, ଲକ୍ଷ୍ମଣ ନାୟକ, ପ୍ରଭାତ ନାୟକ,
ଏଟା ସାର୍ଟିଫିକେଟ, ଏଟା ସମ୍ମାନ।
ପ୍ରଭାତ ନାୟକ। ଏଇଟା ସାର୍।
ନାଟ୍ୟଶିଳ୍ପୀ ଶ୍ରୀଯୁକ୍ତ ପ୍ରଭାତ ନାୟକ। ହେମନ୍ତ କୁମାର ଦାସ, ନାଟ୍ୟଶିଳ୍ପୀ ହେମନ୍ତ କୁମାର ଦାସ।
ମୁଁ ସିଧାସଳଖ ସମୟ ନେଇ ଆମର ବରିଷ୍ଠ ନାଟ୍ୟଗୁରୁମାନଙ୍କ ମଞ୍ଚକୁ ଆମନ୍ତ୍ରଣ କରିବି। ସେ ମଞ୍ଚକୁ ଆସିବେ, ତାଙ୍କ ସାର୍ଟିଫିକେଟ ଏବଂ ଉତ୍ତରୀୟ ଗ୍ରହଣ କରିବେ ଆମର ମୁଖ୍ୟ ଅତିଥି ମହାଶୟମାନଙ୍କ ଠାରୁ। ରମେଶ ଚନ୍ଦ୍ର ଗଡ଼ନାୟକ, ନୃତ୍ୟଗୁରୁ ରମେଶ ଚନ୍ଦ୍ର ଗଡ଼ନାୟକ। କ୍ଷୀରୋଦ ବାବୁ, ଶୀଘ୍ର ନେବେ ସାର୍। ଏଇଟା ସାର୍ ଅଛି କୋଉଠି? ପ୍ରଫୁଲ୍ଲ କୁମାର ଜେନା, ତ୍ରିପୁର କୁମାର ଜେନା, ଭାଗୀରଥି ବେହେରା। ଆଉ ସାର୍ ରୁହନ୍ତୁ। ରମେଶ ଚନ୍ଦ୍ର ଗଡ଼ନାୟକ, ପ୍ରଦୀପ ଟିକେ ସାହାଯ୍ୟ କର କ୍ଷୀରୋଦ ବାବୁଙ୍କୁ।
ଏ ବୁଲି ହଉଛି ଖାଲି।
ଆପଣମାନଙ୍କର ଅବଗତି ନିମନ୍ତେ ଆମେ ଅନୁଷ୍ଠାନ ତରଫରୁ ସୂଚନା ପ୍ରଦାନ କରୁଛୁ, ଯେଉଁ ପ୍ରତିଭାମାନଙ୍କୁ ଏଠି ସମ୍ମାନିତ କରାଯାଉଛି ସେ ପ୍ରତିଭାମାନେ ଆସି କେବଳ ତାଙ୍କର ଉପଢୌକନ ନେଇଯାଆନ୍ତୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ମୁଖ୍ୟ ଅତିଥିମାନଙ୍କର ଦସ୍ତଖତ ହେଇସାରିଲା ପରେ ସାର୍ଟିଫିକେଟ ଆପଣମାନଙ୍କୁ ଅନୁଷ୍ଠାନ ତରଫରୁ ସାଦରରେ ପ୍ରଦାନ କରାଯିବ, ସାଦରେ ପ୍ରଦାନ କରାଯିବ ଏବଂ ଆପଣମାନେ ଆଗ୍ରହ ସହିତ ତାକୁ ଗ୍ରହଣ କରିବେ। ଇଏ ହେଉଛି ଆମର ଆନୁଷ୍ଠାନିକ ଭାବରେ ଅନୁଷ୍ଠାନ ତରଫରୁ ବିନମ୍ର ନିବେଦନ।
ଆମର ଆଉ ଜଣେ ପ୍ରଚଣ୍ଡ କବି ପ୍ରତିଭା ସମ୍ମାନ ଶ୍ରୀଯୁକ୍ତ ଗୌତମ ନାୟକ ସାକସିଙ୍ଗା ମଞ୍ଚକୁ ଆସନ୍ତୁ। ତାଙ୍କୁ ଏ ପରିବାର କବି ପ୍ରତିଭା ସମ୍ମାନରେ ସମ୍ମାନିତ କରୁଛି। ଏ ପରିବାର ଶ୍ରୀଯୁକ୍ତ ଗୌତମ ନାୟକ ମହାଶୟଙ୍କୁ କବି ପ୍ରତିଭା ସମ୍ମାନରେ ସମ୍ମାନିତ କରୁଛି। ବରିଷ୍ଠ ନୃତ୍ୟଗୁରୁ ତ୍ରିପୁର କୁମାର ଜେନା, ତ୍ରିପୁର କୁମାର ଜେନା,
ଅଲଟା ଦେଇ ଦଉଛି।
ଭାଗୀରଥୀ ବେହେରା, ନିର୍ମଳ ନାୟକ, ବିନୟ ବେହେରା, ବିପ୍ରବର ବେହେରା। ନୃତ୍ୟଗୁରୁ ନିର୍ମଳ ସାର୍ଙ୍କୁ ଉପଢୌକନ ଦେଇ ସମ୍ମାନିତ କରନ୍ତୁ। ବିନୟ ବେହେରା ନୃତ୍ୟଗୁରୁ, ବିପ୍ରବର ବେହେରା ନୃତ୍ୟଗୁରୁ ବୋଧେ ଆସିନାହାନ୍ତି। ନୂତନ ନୃତ୍ୟଗୁରୁ ହିସାବରେ ଏ ପରିବାର ସମ୍ମାନିତ କରୁଛି ନରେଶ ଦେହୁରୀ କୁକୁଡା, ନରେଶ ଦେହୁରୀ କୁକୁଡା, ନରେଶ ଦେହୁରୀ। ଜନକ ନାୟକ କାଂସର, ଅଲେଖ ସାହୁ ମାମୁରିଆ ମଞ୍ଚକୁ ଆସନ୍ତୁ। ସନାତନ ନାୟକ କାଂସର, ଯାହା ନାଁ ମୁଁ ଡାକୁଛି ଆଗ ପଛ ହେଲେ ବି ଆସନ୍ତୁ ମଞ୍ଚକୁ, ଆପଣଙ୍କୁ ସମ୍ମାନିତ କରାଯିବ। ସନାତନ ନାୟକ କାଂସର, ରାଧାନାଥ ଧୀର କୁଲାଡ଼, ଏ ନୂତନ ଶାସକ, ନୂତନ ନୃତ୍ୟଗୁରୁ ରାଧାନାଥ ଧୀର କୁଲାଡ଼, ଚତୁର୍ଭୁଜ ନାୟକ ଖଇରାନାଳୀ, ବାବୁଲି ବେହେରା କଟରାପଡ଼ା, ହୃଦାନନ୍ଦ ନାୟକ ନତଡ଼ା, ନିତ୍ୟାନନ୍ଦ ମହାରଣା ଗୁରୁଜାନ, ବିଦ୍ୟାଧର ନାୟକ ତେଣ୍ଟଲଇ, ଶରତ ନାୟକ ଶିବପୁର, ଚିତ୍ତରଞ୍ଜନ ସାହୁ ମହାବୀର ରୋଡ, କାର୍ତ୍ତିକ ନାୟକ ସୋଲଡା, ପ୍ରମୋଦ ବେହେରା ରନ୍ତଲେଇ, କପିଳ ନାୟକ ଡହରା, ଦଣ୍ଡଧର ନାୟକ ବଡ଼ଜୋରଡ଼ା, ବାବୁଲି ନାୟକ ନୂଆ ମୌଜା, ମାଧବ ନାୟକ ସାନଜୋରଡ଼ା, ଅବନ୍ତିକାନ୍ତ ପ୍ରଧାନ କୋଶଳା, ପ୍ରତାପ ଚନ୍ଦ୍ର ପ୍ରଧାନ କୋଶଳା ଏବଂ ଧୁଳିଆ ନାୟକ।
ପିଲା କୁଆଡ଼େ ଗଲା?
ସମସ୍ତ ନୃତ୍ୟମାନେ ମଞ୍ଚକୁ ଆସନ୍ତୁ। ଏ ପରିବାର ଆପଣଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବ।
ସାର୍ଟିଫିକେଟ ଦସ୍ତଖତ ସରିନି।
ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତି ପଛରେ ଯେଉଁ ବ୍ୟକ୍ତିତ୍ୱ ମହାଶୟମାନଙ୍କର ବଦାନ୍ୟ ହାତ ରହିଥିବାରୁ ଆଜି ଆମର କୋଣ୍ଡ ପାଖ ଗ୍ରାମ ପାଖରେ ମନ୍ଦିର ପଛ ପାଖରେ ଗୋଟିଏ ସଭାଗୃହ ନିର୍ମାଣାଧୀନ ଅବସ୍ଥାରେ ଚାଲୁ ରହିଛି। ସେ ବଦାନ୍ୟ ବ୍ୟକ୍ତିତ୍ୱ ମହାଶୟମାନଙ୍କୁ ଏ ପରିବାର ସମ୍ବର୍ଦ୍ଧିତ କରିବ। ହୃଷିକେଶ ସାହୁ, ଜରାସିଂହା। ସାର୍ଟିଫିକେଟରେ ସାର୍ ମାନଙ୍କର ଦସ୍ତଖତ ନାହିଁ, ଆମେ ସାର୍ ମାନଙ୍କ ପାଖରୁ ଦସ୍ତଖତ କରି ଆପଣମାନଙ୍କୁ ଦେଇଦେବୁ।
ସାଇନ୍ଟା ସରିନି ଆଉ ସାଇନ୍ଟା ହେଇନି।
ନିଜର ହାତ ବଢେଇଛନ୍ତି, ସେମାନଙ୍କୁ ଆଜିର ଏହି ମହୋତ୍ସବରେ ଏହି ପରିବାର ସମ୍ବର୍ଦ୍ଧିତ କରିବ। ସମୟ ନାହିଁ, ଟିକେ ବ୍ୟକ୍ତିତ୍ୱ ମହାଶୟ ମାନେ ମଞ୍ଚକୁ ଶୀଘ୍ର ଆସିବେ। ହୃଷିକେଶ ସାହୁ, ଜରାସିଂହା, ପୂର୍ଣ୍ଣଚନ୍ଦ୍ର ବେହେରା, ରଙ୍ଗମହଲ ଚିତ୍ରାଳୟ, ଅନୁଗୁଳ, ନୀରବାବୁ, ରାଣୀଗଡ଼ା, ପୂର୍ବତନ ସରପଞ୍ଚ। ଯେଉଁ ବ୍ୟକ୍ତିତ୍ୱ ମାନଙ୍କୁ ମୁଁ ତ ଜାଣିପାରୁନି, ଆପଣ ସିଧା ମଞ୍ଚକୁ ଆସନ୍ତୁ। ନୀରବାବୁ, ରାଣୀଗଡ଼ା, ପୂର୍ବତନ ସରପଞ୍ଚ, ଅର୍ଜୁନ ମାଝୀ, ଆମ୍ବପାଳ, ରାମଚନ୍ଦ୍ର ବେହେରା, କାଳିଆକଟା, ରତ୍ନାକର ସାହୁ, ଡହରା। ଯେଉଁ ବଦାନ୍ୟ ବ୍ୟକ୍ତି ମହାଶୟମାନଙ୍କୁ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି, ଦୟାକରି ମଞ୍ଚକୁ ଆସନ୍ତୁ। ହରେଶ ଚନ୍ଦ୍ର ସାହୁ, ନତଡ଼ା, ରୁଦ୍ରମୋହନ ସିଂ, ପରମ, ପ୍ରଦୀପ କୁମାର ସାହୁ, କୋଶଳା, ଧରଣୀଧର ସାହୁ, କୁମଣ୍ଡ, କ୍ଷୀରଚନ୍ଦ୍ର ଦେହୁରୀ, କୁଇଓ, ପ୍ରଶାନ୍ତ କୁମାର ବିଶ୍ୱାଳ, ବେଢ଼ା ଶାସନ, ପ୍ରଫୁଲ୍ଲ କବି, ବଡ଼ଝରଣ, ସୁଭାଷ ଚନ୍ଦ୍ର ପ୍ରଧାନ, କୁମଣ୍ଡ ଏବଂ ଆମର କୁମଣ୍ଡ ମନ୍ଦିର କମିଟିର ଅତିଥି ଆଦିକନ୍ଧ ନାୟକ, ପ୍ରସନ୍ନ ସାହୁ, ରଞ୍ଜନ ବାବୁ, ପରମାନନ୍ଦ ଦେହୁରୀ ଏବଂ ଜିତେନ୍ଦ୍ର ସାହୁକୁ ମଞ୍ଚକୁ ଆମନ୍ତ୍ରଣ କରୁଛି। ଆସନ୍ତୁ, ଆପଣମାନଙ୍କୁ ଆମେ ଉପଢୌକନ ଦେଇ ସମ୍ମାନିତ କରିବା। କୁମଣ୍ଡ ମନ୍ଦିର କମିଟିର ଅତିଥି ମହାଶୟମାନେ ଆଦିକନ୍ଧ ନାୟକ, ପ୍ରସନ୍ନ ସାହୁ, ରଞ୍ଜନ ବାବୁ, ପରମାନନ୍ଦ ଦେହୁରୀ ଏବଂ ଜିତେନ୍ଦ୍ର ସାହୁ ମହାଶୟ। ସାକସିଙ୍ଗା ବୋଲବମ କମିଟିର କିଛି ସଦସ୍ୟ ଯିଏକି ଆମକୁ ସାହାଯ୍ୟର ହାତ ବଢ଼େଇଥିଲେ, ସେମାନଙ୍କୁ ଆମେ ସମ୍ମାନିତ କରିବୁ ଉପଢୌକନ ମାଧ୍ୟମରେ। ସିଧାସଳଖ ମୁଁ ନାଁ ଘୋଷଣା କରୁଛି। ଯଦୁମଣି ନାୟକ, ଶଙ୍କର ନାୟକ, ପ୍ରଦୀପ ଦେହୁରୀ, କାଳିଆ ଦେହୁରୀ, ସଞ୍ଜୟ ଭୂତିଆ, ଦୁଷ୍ମନ୍ତ ଭୂତିଆ, ତପନ ପ୍ରଧାନ, ପ୍ରମୋଦ ପ୍ରଧାନ, ଅକ୍ରୁର ନାୟକ ଏବଂ ପରଶୁରାମ ବେହେରା। ଆମ ସାକସିଙ୍ଗା ବୋଲବମ କମିଟିର ଏ 9 ଜଣ ସଦସ୍ୟଙ୍କୁ ଆମେ ମଞ୍ଚକୁ ଆମନ୍ତ୍ରଣ କରୁଛୁ। ଦୟାକରି ଆସନ୍ତୁ, ଆମ ପାଖରେ ସମୟ ବହୁତ କମ। ଆସିକି ନେଇଯାଆନ୍ତୁ। କାହିଁକି ଦୁଷ୍ମନ୍ତ ଭୂତିଆ ଆସନ୍ତୁ। ସବୁଟା ଦୁଷ୍ମନ୍ତ ଭୂତିଆ ଆସନ୍ତୁ। ଦୁଷ୍ମନ୍ତ ଭୂତିଆ, ଚିତ୍ତରଞ୍ଜନ ସ୍ୱାଇଁ ବିଚାରକ, ବରିଷ୍ଠ ବିଚାରକ ଚିତ୍ତରଞ୍ଜନ ସ୍ୱାଇଁ ମହାଶୟ ମଞ୍ଚକୁ ଆସନ୍ତୁ। ଏ ଆମ ପରିବାର ଆପଣମାନେ ଦେଖନ୍ତୁ, ବରିଷ୍ଠ ବିଚାରକ, ବରିଷ୍ଠ ଦଣ୍ଡ ବିଚାରକ ଚିତ୍ତରଞ୍ଜନ ସ୍ୱାଇଁ। ଅନ୍ୟତମ ବରିଷ୍ଠ ବିଚାରକ ପ୍ରହ୍ଲାଦ ସାହୁ ମହାଶୟ, ଦିଲ୍ଲୀପ କୁମାର ସାହୁ ମହାଶୟ ବରିଷ୍ଠ ବିଚାରକ, ବିଜୟ କୁମାର ବେହେରା ମହାଶୟ ବରିଷ୍ଠ ବିଚାରକ, ଦ୍ୱାରିକାନାଥ ବେହେରା ମହାଶୟ ପରିବାର ବରିଷ୍ଠ ବିଚାରକ, ଯୋଗେନ୍ଦ୍ର ବିଶ୍ୱାଳ ବରିଷ୍ଠ ବିଚାରକ, ଦୀପକ କୁମାର ପ୍ରଧାନ, ରଞ୍ଜନ କୁମାର ଭୁକ୍ତା, କୁମାର ଚନ୍ଦ୍ର ବେହେରା, ପ୍ରସନ୍ନ କୁମାର ନାୟକ, ବିଜୟ କୁମାର ସାହୁ, ରମାରଞ୍ଜନ ଗଣନାୟକ, ସାର୍ଥକ ନାୟକ, ଦିଲ୍ଲୀପ କୁମାର ଦାସ, ସଞ୍ଜୟ କୁମାର ମହାନ୍ତି, ମଣିରାମ ସାହୁ, ସଞ୍ଜୟ କୁମାର ବେହେରା, ବାମଦେବ ବଳିୟାର ସେନ,
ଏ ଶଳା ପଢି ଯାଉନି।
ମନମୋହନ ନାୟକ, ଦେବେନ୍ଦ୍ର ନାୟକ, ନଗେନ କୁମାର ସାହୁ, ଛବିଳ କୁମାର ଦେହୁରୀ, ବରୁଣ କୁମାର ସାହୁ, ଉଗ୍ରେଶ୍ୱର ନାୟକ, ନିମାଇ ଚରଣ ନାୟକ, ବୁବୁନ ବେହେରା, ଅମର ନାୟକ, ବ୍ରହ୍ମାନନ୍ଦ ଦାସ, ଅନାଦି ନାୟକ, ରବିନାରାୟଣ ପ୍ରଧାନ, ବିଜୟାନନ୍ଦ ସାହୁ, ମାର୍କଣ୍ଡ ଦାସ, ବିପିନ ପ୍ରଧାନ, କୃଷ୍ଣଚନ୍ଦ୍ର ବେହେରା, ପ୍ରହ୍ଲାଦ ବିଶ୍ୱାଳ, ରାଜନ ଭୁଟିଆ, ସନାତନ ସାମଲ, ଅକ୍ଷୟ କୁମାର ଜେନା, ମନ୍ଦରଧର ବେହେରା, ପାଣ୍ଡବ ବେହେରା ଏବଂ ନିରଞ୍ଜନ ସାହୁ। ସମୟ ସାପେକ୍ଷ ନଚେତ ସମସ୍ତ ବିଚାରକମାନଙ୍କ ପଛରେ ଯେଉଁ ବ୍ୟକ୍ତିତ୍ୱ ଏବଂ ପ୍ରଚଣ୍ଡ ପ୍ରତିଭା ଅଛି, ମୁଁ ଆଜି ମଞ୍ଚ ଉପରେ ଉପସ୍ଥାପନା କରିଥାନ୍ତି। ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ମିନିଟ ସମୟ ନେଇଥାନ୍ତି, କ୍ଷମା କରିବେ, ସମୟ ମୋତେ ସାଥ ଦେଲାନି। ବର୍ତ୍ତମାନ ଆମର ଯେଉଁ ଦଣ୍ଡ ଜଗତ ଗଢ଼ି ଉଠିଛି, ବିରାଟ ଆକାର ସୃଷ୍ଟି ହେଇଛି, ତାର ପ୍ରମୁଖ ପୁରୋଧା ହେଉଛନ୍ତି ପରିଚାଳକ। ବିନା ପରିଚାଳନାରେ କୌଣସି ଦଣ୍ଡ ନୃତ୍ୟ ଅନୁଷ୍ଠାନ ଗଢ଼ିବା ସମ୍ଭବପର ନୁହେଁ। ସେଇ ବ୍ୟକ୍ତିତ୍ୱ ମହାଶୟମାନଙ୍କୁ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି। ପର୍ଯ୍ୟାୟକ୍ରମେ ଆପଣମାନେ ମଞ୍ଚକୁ ଆସିବେ ଏବଂ ଆମର ଅତିଥି ମାନଙ୍କ ଠାରୁ ଉପଢୌକନ ଗ୍ରହଣ କରିବେ। କେଶବ ଚନ୍ଦ୍ର ରାଉତ, ବଳରାମ ପ୍ରସାଦ ଦଣ୍ଡ ଅନୁଷ୍ଠାନ। ସମୟ ନାହିଁ, ଆଜ୍ଞାମାନଙ୍କୁ ଅନୁରୋଧ ରଖିବି ଶୀଘ୍ର ଶୀଘ୍ର ଆସିବାକୁ। ରମେଶ ଚନ୍ଦ୍ର ସାହୁ, ପରା ଦଣ୍ଡ ନୃତ୍ୟ ଅନୁଷ୍ଠାନର ପରିଚାଳକ ପରା। ସନାତନ ନାୟକ, କାଂସର କ ଦଣ୍ଡ ନୃତ୍ୟ ଅନୁଷ୍ଠାନର ପରିଚାଳକ। ମଙ୍ଗୁଳ ସାମଲ, ସୁଲେଇପାଡ଼ ଦଣ୍ଡ ନୃତ୍ୟ ଅନୁଷ୍ଠାନର ପରିଚାଳକ। ବାମଦେବ ସେଠ, ଚିନୁ ବାବୁ, କୁଲାଡ଼ ଦଣ୍ଡ ନୃତ୍ୟ ଅନୁଷ୍ଠାନର ପରିଚାଳକ। ପ୍ରତ୍ୟୁଷ ସାହୁ, ଶ୍ରଦ୍ଧାନାମ ସିପୁ, ସନ୍ତ୍ରୀ ଦଣ୍ଡପାଟିର ପରିଚାଳକ। ମାମୁଲି ବେହେରା, ଲକେଇପଶି ଦଣ୍ଡ ନୃତ୍ୟ ଅନୁଷ୍ଠାନର ପରିଚାଳକ। ରଞ୍ଜିତ ବାବୁ, ଖମାର ଦଣ୍ଡ ନୃତ୍ୟ ଅନୁଷ୍ଠାନର ପରିଚାଳକ। ବିନୋଦ ସାହୁ, ସୋଲଡା ଖ ଦଣ୍ଡ ନୃତ୍ୟ ଅନୁଷ୍ଠାନର ପରିଚାଳକ। ଗୌତମ ବେହେରା, କୁମୁଣ୍ଡା ଦଣ୍ଡ ନୃତ୍ୟ ଅନୁଷ୍ଠାନର ପରିଚାଳକ। ବିକାଶ ସାମଲ, ଗଡ଼ସନ୍ତ୍ରୀ ଜାମ୍ବୁ ସାହି, ନତଡ଼ା ଦଣ୍ଡ ନୃତ୍ୟ ଅନୁଷ୍ଠାନର ପରିଚାଳକ ମଞ୍ଚକୁ ମଧ୍ୟ ଆସନ୍ତୁ। ଗାଙ୍ଗୁଲି ବାବୁ, ଡହରା ଦଣ୍ଡ ନୃତ୍ୟ ଅନୁଷ୍ଠାନ। ସାନତିବିଡ଼ା ଦଣ୍ଡ ଗ୍ରୁପର ପରିଚାଳକକୁ ମଞ୍ଚକୁ ଆମନ୍ତ୍ରଣ କରୁଛି। ସାନତିବିଡ଼ା।
ପିଲୁ ଭୁତିଆ ସିରିଗିଡ଼ା ପରିଚାଳକ। ଗୋପୀନାଥପୁର କ ଗନ୍ଧର୍ବ ବେହେରା କୁକୁରପେଟା ଦଣ୍ଡ ଗ୍ରୁପର ପରିଚାଳକ ଆମନ୍ତ୍ରଣ କରୁଛୁ ମଞ୍ଚକୁ। କୁୟ ଦଣ୍ଡ ଗ୍ରୁପର ପରିଚାଳକକୁ ଆମନ୍ତ୍ରଣ କରୁଛୁ ମଞ୍ଚକୁ। ଜାମୁନାଳି ଦଣ୍ଡ ଗ୍ରୁପର ପରିଚାଳକକୁ ଆମନ୍ତ୍ରଣ କରୁଛୁ ମଞ୍ଚକୁ। ଚୈତନ୍ୟ ମୁଦୁଲି କାଂସର ଖ, ପ୍ରଶାନ୍ତ ବେହେରା ଟିଟୁ ବାବୁ ଗୋପୀନାଥପୁର ଖ, ମର୍ଦ୍ଦରାଜପୁର ରାସୋଳ ଦଣ୍ଡ ଅନୁଷ୍ଠାନର ପରିଚାଳକ। ଶ୍ରୀକାନ୍ତ ସାହୁ ଜୋରାଗାଡ଼ିଆ ଦଣ୍ଡ ନୃତ୍ୟ ପାର୍ଟି, ବଳଭଦ୍ର ବାରି ନୂଆହତା ଦଣ୍ଡ ନୃତ୍ୟ ଅନୁଷ୍ଠାନ, ଗୋବିନ୍ଦ ନାୟକ ତୁରଙ୍ଗ ଦଣ୍ଡ ନୃତ୍ୟ ଅନୁଷ୍ଠାନ, ଅଜୟ ବାବୁ ବଲାଙ୍ଗୀ, ସୁବ୍ରତ ଭୁତିଆ ବଲାସିଙ୍ଗା, ଅଶୋକ ବିଷୋଇ କୁଲା, ପଦ୍ମଲୋଚନ ଦଳ ବେହେରା ହେମସୁରପଡ଼ା, ପ୍ରତ୍ୟୁଷ ବେହେରା ରନ୍ତଲେଇ, ବାବୁନ ସାସମଲ, ବାବୁନ ସାସମଲ ଆସନ୍ତୁ। କ୍ଷୀରୋଦ ବାବୁ ରାପିଡ ଆଉ ଆପଣଙ୍କର ପ୍ରଚେଷ୍ଟା, ଆପଣଙ୍କର ଉଦ୍ୟମ ଆଜି ଏ ପରିବାରକୁ ସଫଳତାର ଶୀର୍ଷରେ ପହଞ୍ଚେଇଛି କହିଲେ କୌଣସି ପ୍ରକାର ଅତ୍ୟୁକ୍ତି ହେବ ନାହିଁ। ଜଟିଆର ପ୍ରସନ୍ନ ବାବୁ, ପ୍ରସନ୍ନ ବାବୁ ଜଟିଆ ଦଣ୍ଡ ନୃତ୍ୟ ଅନୁଷ୍ଠାନର ପରିଚାଳକ ମଞ୍ଚକୁ ଆସନ୍ତୁ। ଘନଗୁରୁ କୁକୁରପେଟା, କ୍ଷମା କରିବେ ନା ଛାଡ଼ି ଦେଇଥିଲି। ଘନଗୁରୁ କୁକୁରପେଟା ମଞ୍ଚକୁ ଆସନ୍ତୁ, ଆପଣଙ୍କୁ ଏ ପରିବାର ସମ୍ବର୍ଦ୍ଧିତ କରିବ। ମୁଁ ବର୍ତ୍ତମାନ ପୁଣି ଥରେ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମକୁ ଶେଷ କରି ଆମର ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ଦେବହରି ସାହୁ ସାର୍ ମାଇକ୍ ହସ୍ତାନ୍ତର କରୁଛି ଭାଷଣ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ।
ଆମେ ଅପେକ୍ଷାରତ। ସେଇମାନଙ୍କ ମଧ୍ୟରୁ ଆହ୍ୱାନ କରିବି, ଆନ୍ତରିକ ଆହ୍ୱାନ କରିବି, ଅନୁଷ୍ଠାନ ତରଫରୁ ଆହ୍ୱାନ ତଥା ବିନମ୍ର ପ୍ରାର୍ଥନା କରିବି, ଆଜିର ମୁଖ୍ୟ ଅତିଥିଙ୍କର ଅଭିଭାଷଣ ଶେଷରେ ତ ରହିବ। ଆଜିର ଆମର ଯିଏ ଅଛନ୍ତି ସମ୍ମାନିତ ଅତିଥି, ଆପଣଙ୍କର ଅନୁଗୁଳର ଉପଜିଲ୍ଲାପାଳ ମହାଭାଗ ବରେଣ୍ୟେନ୍ଦୁ ସାର୍ଙ୍କୁ ତାଙ୍କର ଦୁଇ ପଦ ଆଶୀର୍ବଚନ ସମ୍ୟକ ଭାବରେ ରଖିବେ। ଶ୍ରୀଯୁକ୍ତ